ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଭଞ୍ଜନଗର ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ ପ୍ରସନ୍ନ ସ୍ୱାଇଁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ ଚାଲିଛି। ବ୍ରହ୍ମପୁରରେ ଏକ ସ୍ୱତନ୍ତ୍ର ଟିମ୍ ଭଞ୍ଜନଗର ବାଗଦେବୀ ରୋଡ ସ୍ଥିତ ବାସଭବନରେ ଚଢ଼ାଉ କରୁଛନ୍ତି। ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍ର ଖବର। ଭଞ୍ଜନଗର ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ ପ୍ରସନ୍ନ ସ୍ୱାଇଁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ ଚାଲିଥିବାର ସୂଚନା ଆସୁଛି। ବ୍ରହ୍ମପୁରର ଏକ ସ୍ୱତନ୍ତ୍ର ଟିମ୍ ଭଞ୍ଜନଗର ବାଗଦେବୀ ରୋଡ ସ୍ଥିତ ବାସଭବନରେ ଚଢ଼ାଉ କରୁଛନ୍ତି। ଏ ଯାହା ବଡ଼ ଖବର ବା ସୂଚନା ଆସୁଛି। ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍, ଜାଲରେ ଛନ୍ଦି ହୋଇଛନ୍ତି ବାବୁ। ଭଞ୍ଜନଗର ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ ପ୍ରସନ୍ନ ସ୍ୱାଇଁଙ୍କ ଘରେ ଭିଜିଲାନ୍ସ ଏବେ ଚଢ଼ାଉ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଛି ତାଙ୍କ ନାଁରେ। ବ୍ରହ୍ମପୁରର ଏକ ସ୍ୱତନ୍ତ୍ର ଟିମ୍ ଭଞ୍ଜନଗର ବାଗଦେବୀ ରୋଡ ସ୍ଥିତ ବାସଭବନରେ ଏବେ ଚଢ଼ାଉ କରୁଛନ୍ତି। ଜଣକ ପରେ ଜଣେ ବାବୁ ଆସୁଛନ୍ତି ଭିଜିଲାନ୍ସ ଛନ୍ଦା ଭିତରେ ଏବଂ ଭିଜିଲାନ୍ସ ଜାଲରେ ଫସୁଛନ୍ତି। ସହକାରୀ ଯନ୍ତ୍ରୀଙ୍କ ଘରେ ଆଜି ଭିଜିଲାନ୍ସ ରେଡ୍ ହୋଇଛି। ଭଞ୍ଜନଗର ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ ପ୍ରସନ୍ନ ସ୍ୱାଇଁଙ୍କ ଘରେ ଭିଜିଲାନ୍ସ ରେଡ୍ ଚାଲିଛି। ସୁଶାନ୍ତ ସ୍ୱାଇଁ ରହୁଛନ୍ତି ଆମ ସହିତ, ସୁଶାନ୍ତ ସାହୁ ରହୁଛନ୍ତି ଆମ ସହିତ, ଅଧିକ ସୂଚନା ନେଇଯିବା। ସୁଶାନ୍ତ, କ'ଣ ସୂଚନା ଆସୁଛି, କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ଜଳସେଚନ ବିଭାଗର ଏକ ବଡ ଡିଭିଜନ ରହିଛି ଭଞ୍ଜନଗରରେ, ଯାହାକି ଦୀର୍ଘ ଦିନ ଧରି ଏଇ ଜଳସେଚନ ବିଭାଗରେ କିଛି ଦୁର୍ନୀତି ଚାଲିଥିବା ଅଭିଯୋଗ ମଧ୍ୟ ବାରମ୍ବାର ଭିଜିଲାନ୍ସ ପାଖରେ ଉପସ୍ଥାପନ ହୋଇ ଆସୁଥିଲା। ଯେହେତୁ ତାର ପ୍ରତିଫଳନ ଏହା ହେଇଥିବ ନିଶ୍ଚିତ ଭାବେ, ଆଜି ବ୍ରହ୍ମପୁରର ଏକ ସ୍ୱତନ୍ତ୍ର ଟିମ୍ ଆସି ଭୋରୁ ପହଞ୍ଚିଛନ୍ତି, ଯିଏକି ପ୍ରସନ୍ନ ସ୍ୱାଇଁ ରହିଛନ୍ତି ସହକାରୀ ଯନ୍ତ୍ରୀ ଜଳସେଚନ ବିଭାଗର। ତାଙ୍କ ବାସଭବନ ଯୋଉଟା ଭଞ୍ଜନଗର ସ୍ଥିତ ବାଗଦେଇ ରୋଡରେ ତାଙ୍କର ବାସଭବନ ରହିଛି, ସେଇ ବାସଭବନରେ ତାଙ୍କୁ ଚଢାଉ ଆରମ୍ଭ ହେଇଛି। ଯେହେତୁ ତାଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଉପରେ ତାଙ୍କର ଅଧିକ ଫୋକସ ରହିଛି, ସେସବୁକୁ ପର୍ଯ୍ୟାୟକ୍ରମେ ଚଢାଉ ଚାଲିଛି। ତାପରେ ଅଫିସର ମଧ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରର ମଧ୍ୟ ଯାଞ୍ଚ ପ୍ରକ୍ରିୟା ଆରମ୍ଭ
କେତେ ସମୟ ହେବ ସୁଶାନ୍ତ ଆରମ୍ଭ ହେଇଛି ଚଢାଉ? ସୁଶାନ୍ତ, କେତେ ସମୟ ହେବ ଚଢ଼ାଉ ଆରମ୍ଭ ହେଇଛି? ବର୍ତ୍ତମାନ ସୁଦ୍ଧା କିଛି ପ୍ରାଥମିକ ସ୍ତରରେ କିଛି ସୂଚନା ଆସିଲାଣି କି, କୋଉ ପ୍ରକାର କାଗଜପତ୍ର ଜବତ ହୋଇଛି ବା କୌଣସି ପ୍ରକାର ଅନ୍ୟାନ୍ୟ ଠିକଣାରେ ବି ଚଢ଼ାଉ ହେଇପାରେ କି?
ଦେଖନ୍ତୁ, ଆଜି ଭୋରୁ ସକାଳୁ ତ କହିବାକୁ ଗଲେ ଦୀର୍ଘ 3ରୁ 4 ଘଣ୍ଟା ହେଇଯିବ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେଇଛି ସେମାନଙ୍କର। ପ୍ରଥମେ ତାଙ୍କ ବାସଭବନରେ ବିଭିନ୍ନ ପ୍ରକାର କାର୍ଯ୍ୟ, ବିଭିନ୍ନ ପ୍ରକାର କାଗଜପତ୍ର ଯାଞ୍ଚ ପ୍ରକ୍ରିୟା ଚାଲିଛି। ଦେଖୁଛନ୍ତି ସେ ତାଙ୍କର କେତେ କେତେ ଜାଗାରେ ଘର ଅଛି, କୋଉଠି ପ୍ଲଟ ଅଛି, କଣ ଗାଡି କିଣିଛନ୍ତି। ତା ପରବର୍ତ୍ତୀ ଯେହେତୁ ଦୀର୍ଘ ଦିନ ଧରି ପ୍ରସନ୍ନ ସ୍ୱାଇଁ ସହକାରୀ ଯନ୍ତ୍ରୀ ରହିଥିଲେ ମଧ୍ୟ ବିଭିନ୍ନ ସେକ୍ସନର ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। ଯେହେତୁ ଦାୟିତ୍ୱ ତୁଲାଇଛନ୍ତି, ତାପରେ ବିଭିନ୍ନ ପ୍ରକାର ବିଭାଗରେ ମଧ୍ୟ ଦୁର୍ନୀତିର ଅଭିଯୋଗ ବାରମ୍ବାର ଭିଜିଲାନ୍ସ ପାଖରେ ପହଞ୍ଚିଛି। ଆଉ ତ ନିଶ୍ଚିତ ଭାବେ ଗୋଟେ ଦୁର୍ନୀତିର ଗନ୍ଧ ବାରିଛି ଭିଜିଲାନ୍ସ, ଯାହାର ଫଳରେ ତଦନ୍ତ ଚାଲିଛି। ଏଇ ତଦନ୍ତ ପ୍ରକ୍ରିୟା ତ ପୁରା ସମ୍ପୂର୍ଣ୍ଣ ଭାବେ ସରିବା ପର୍ଯ୍ୟନ୍ତ କହିହେବନି କଣ କେତେ ସମ୍ପତ୍ତି ଜବତ।
ବିଲକୁଲ ସୁଶାନ୍ତ, ତେଣୁ ଆମକୁ ହୁଏତ ଅପେକ୍ଷା କରିବା ପାଇଁ ପଡ଼ିବ ଭିଜିଲାନ୍ସ ତରଫରୁ କୌଣସି ସୂଚନା ଯଦି ଆସୁଛି, କାହିଁକିନା ବର୍ତ୍ତମାନ ତ ଚଢ଼ାଉ ଚାଲିଛି, କାଗଜପତ୍ର ଯାଞ୍ଚ ଚାଲିଛି। ଯାହା ସୁଶାନ୍ତ ସାହୁ ମୋ ସହଯୋଗୀ ଆମକୁ ଅଧିକ ସୂଚନା ଦେଉଥିଲେ।